ଯାହା ମୁଁ ବୁଝୁଥିଲି, ଆମ IIC ବସନ୍ତ ସେଠୀ ମୋହନା, ସେ କହିବା ହିସାବରେ ଗତକାଲି ଗୋଟେ ଘଟଣା ଘଟିଛି। ଗୋପାଳ ମଲ୍ଲିକ କହିକି ଜଣେ ଅଛନ୍ତି ଲୋକ, ତାକୁ ଗୁଣିଗାରେଡ଼ି ସନ୍ଦେହରେ ଗାଁରୁ ଉଠାଇ ନେଇଛନ୍ତି। ସେ ସଂକ୍ରାନ୍ତରେ ଆମର IIC ନିଜେ ସ୍ପଟକୁ ଯାଇଛନ୍ତି, ତଦନ୍ତ କରୁଛନ୍ତି। ତାପରେ ପୁଣି ସବିଶେଷ ବିବରଣୀ ଦିଆଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଡେଡ୍ ବଡି ବିଷୟରେ କିଛି ଖବର?
ମୁଁ ତାଙ୍କ ସାଙ୍ଗରେ କନସଲ୍ଟ କଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି।
ସାର୍, କିଛି ଜଣଙ୍କୁ ଏ ଘଟଣାରେ ଅଟକ ରଖାଯାଇଛି କିଛି?
ସେ ବିଷୟରେ ମୁଁ ଆଉ ଅପଡ଼େଟ୍ ନେଇନି। ମୁଁ IIC ସ୍ପଟ୍ରେ ଥିଲେ, ତାଙ୍କୁ ମୁଁ ଓଭର ଫୋନ୍ କଣ୍ଟାକ୍ଟ କରିଥିଲି। ସେ କହିଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି।
ତଦନ୍ତ ପ୍ରକ୍ରିୟା କିଭଳି ରହିବ ସାର୍? ଏ ଘଟଣା ଗୁଣିଗାଡ଼ିକୁ
ଗୁଣିଗାରେଡ଼ି ଗୋଟେ ଯାହା କଲେ ବି ଗୋଟେ ସମ୍ବେଦନଶୀଳ ଘଟଣା। ଆମେ ତାକୁ ସିରିୟସଲି ନେଉଛୁ। ଯେଉଁମାନେ ବି ଏଥିରେ ଇନଭଲ୍ଭ ଥିବେ, ଯାହା ବି କ୍ରାଇମ୍ ହେଇଥିବ, ତା ଏଗେନଷ୍ଟ ଆକ୍ସନ୍ ଶୀଘ୍ର ନିଆଯିବ।
ସାର୍, ଗୁଣି ସନ୍ଦେହ ନେଇକି ସାର୍ କେବେଠୁ ତା ଉପରେ ସନ୍ଦେହ କରାଯାଉଥିଲା, କ'ଣ କିଛି ତଥ୍ୟ ଅଛି?
ସେଗୁଡ଼ାକ ଏବେ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଅପଡ଼େଟ୍ ଆପଣଙ୍କୁ ଆମେ ଦେବୁ।
ସାର୍, ଯାହା ଶୁଣିବା ପାଇଁ ମିଳୁଛି, ଡେଡ୍ ବଡିର ଗୁପ୍ତାଙ୍ଗ କାଟି ଦିଆଯାଇଛି, ୟା ବିଷୟରେ କିଛି?
ନା, ମୁଁ ଏବେ ସୁଦ୍ଧା ଜାଣିନି। ମୁଁ ସ୍ପଟ୍କୁ ଯାଉଛି, ଗଲା ପରେ ଆପଣ।